ପଞ୍ଚାୟତ ନିର୍ବାଚନ ସ୍ଥଗିତ ରଖିବାକୁ ବଢ଼ୁଛି ଚାପ। ବିଭିନ୍ନ ଦଳ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଲେଣି। ସରକାରଙ୍କର କ'ଣ ହେବ ନିଷ୍ପତ୍ତି? ରାଜ୍ୟ ନିର୍ବାଚନ କମିଶନର ମଧ୍ୟ ପ୍ରଦେଶ ନୀତି ଆପଣାଇବେ କି? ପଛୁଆ ବର୍ଗ ହେବ କାହାର? ପଛୁଆ ବର୍ଗଙ୍କୁ ଅଣଦେଖା କର ନାହିଁ, ସେମାନଙ୍କ ପାଇଁ ଆଗ ସଂରକ୍ଷଣ ବ୍ୟବସ୍ଥା କରି ନିର୍ବାଚନକୁ ଓହ୍ଲାଅ, ସରକାରଙ୍କୁ ଏଭଳି ଧମକ ଦେଇଛନ୍ତି ବିରୋଧୀ। ଏନେଇ ବିଜେପି ବିଧାୟକ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଲେଣି, ଯେଉଁଥିରେ ଉଲ୍ଲେଖ ରହିଛି କି ସଂରକ୍ଷଣ ଚୂଡ଼ାନ୍ତ ନ ହେବା ଯାଏ ନିର୍ବାଚନ ସ୍ଥଗିତ ରହୁ, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବିରୋଧ। ସେପଟେ କେବଳ ବିଜେପି ନୁହେଁ, ଏହି ପ୍ରସଙ୍ଗରେ ଅନେକ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ସମାଜବାଦୀ ପାର୍ଟିର ନେତା ରବି ବେହେରା ପ୍ରମୁଖ ଚିଠି ଲେଖିଛନ୍ତି। ଅନ୍ୟପଟେ ମଧ୍ୟପ୍ରଦେଶ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ଓଡ଼ିଶା ସମେତ ଅନେକ ରାଜ୍ୟ ପାଇଁ ଚିନ୍ତାର କାରଣ ପାଲଟିଛି। ପୂର୍ବରୁ ସଂରକ୍ଷଣ ପ୍ରସଙ୍ଗକୁ ନେଇ ପଞ୍ଚାୟତ ନିର୍ବାଚନ ବାତିଲ କରିବା ପରେ ଏବେ ରାଜ୍ୟ ନିର୍ବାଚନ କମିଶନର ଓମିକ୍ରନ୍ ସ୍ଥିତି ପାଇଁ ନିର୍ବାଚନ ବାତିଲ କରୁଛନ୍ତି। ପୂର୍ବରୁ ମଧ୍ୟପ୍ରଦେଶ ଉଦାହରଣ ଦେଉଥିବା ବିଜେଡିର ଆଗଧାଡ଼ିର ନେତା ଏବେ ଚୁପ୍ କାହିଁକି? ମଧ୍ୟପ୍ରଦେଶ ରାସ୍ତାକୁ ଆପଣାଇବେ କି ସରକାର?
ଆମେ ମହାମହିମ ରାଜ୍ୟପାଳଙ୍କ ପାଖକୁ ଆସିଥିଲୁ ଏବଂ ତାଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ରାଜ୍ୟରେ 54% ଓବିସି ଥିଲା ମଧ୍ୟ ରାଜ୍ୟ ସରକାର ସେମାନଙ୍କୁ ରାଜନୈତିକ ସଂରକ୍ଷଣ ବ୍ୟବସ୍ଥାରେ ଭାଗ ନେବା ପାଇଁ ଯେଉଁ ବର୍ତ୍ତମାନ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ହେବ ସେଥିରେ ଓବିସି ରିଜର୍ଭେସନ୍ କଥା ଉଠାଉନାହାନ୍ତି। ତ ପ୍ରଥମ କଥା ହେଉଛି ଆମେ ସେ କଥା ଆମେ ମହାମହିମ ରାଜ୍ୟପାଳଙ୍କୁ ଭେଟିକି ଏ କଥା ଜଣାଇଥିଲୁ ଏବଂ ଆମେ ତାଙ୍କୁ ଅନୁରୋଧ କରିଛୁ ଯେ ଯେତେ ପର୍ଯ୍ୟନ୍ତ ଓଡ଼ିଶାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଓବିସି ସଂରକ୍ଷଣ ସ୍ପଷ୍ଟ ନ ହେବ ସେତେବେଳେ ଯାଇ ଇଲେକ୍ସନକୁ ନ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ।
ବ୍ୟାକୱାର୍ଡ କ୍ଲାସ୍ କମିଶନ ଗଠନ ହେଇଛି ଷ୍ଟେଟ୍ରେ, କ'ଣ କାର୍ଯ୍ୟକାରିତା? ତାଙ୍କୁ ପୂର୍ଣ୍ଣ କ୍ଷମତା ମଧ୍ୟ ଦିଆହେଇନି। ଆମେ ଦାବି କଲୁ ଯେ ଯେପର୍ଯ୍ୟନ୍ତ 54% ବ୍ୟାକୱାର୍ଡ କ୍ଲାସ୍କୁ ଓଡ଼ିଶାରେ ରିଜର୍ଭେସନ୍ 3 ଟାୟାର ଇଲେକ୍ସନରେ ଦିଆ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଟ୍ରିପୁଲ୍ ଟେଷ୍ଟରେ ତମେ ଯେତେ ଦିନ ପର୍ଯ୍ୟନ୍ତ ପାସ୍ କରିନାହ ସେତେ ଦିନ ପର୍ଯ୍ୟନ୍ତ ଟ୍ରିପୁଲ୍ ଟେଷ୍ଟରେ ପାସ୍ କରିବା ପର୍ଯ୍ୟନ୍ତ ୱେଟ୍ କର, ଇଲେକ୍ସନକୁ ତମେ ଟିକେ ଘୁଞ୍ଚାଅ, ଟ୍ରିପୁଲ୍ ଟେଷ୍ଟରେ ପାସ୍ କର, ଓବିସିକୁ ଜଷ୍ଟିଫିକେସନ୍ ରିଜର୍ଭେସନ୍ ଆପଣଙ୍କର ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ଦିଅନ୍ତୁ, ତାପରେ ଇଲେକ୍ସନ୍ କରନ୍ତୁ। ଆମେ ଇଲେକ୍ସନର ସପକ୍ଷରେ ଅଛୁ, ଭାରତୀୟ ଜନତା ପାର୍ଟି ଇଲେକ୍ସନର ବିପକ୍ଷରେ ନାହିଁ। ଆଗ ତାଙ୍କ ରିଜର୍ଭେସନ୍, ତାଙ୍କର କନଷ୍ଟିଟ୍ୟୁସନାଲ ଗ୍ୟାରେଣ୍ଟି ଯେଉଁଟା ଦେଉଛି, କନଷ୍ଟିଟ୍ୟୁସନାଲ ରାଇଟ୍ ଯେଉଁଟା ଓବିସିଙ୍କର, ତାଙ୍କର ସାମ୍ବିଧାନିକ ଦାୟିତ୍ୱ ଓଡ଼ିଶା ସରକାର ନିର୍ବାହ କରନ୍ତୁ, ତାପରେ ଇଲେକ୍ସନକୁ ଯାଆନ୍ତୁ।
କେବଳ ଏତିକିରେ କଥା ସରୁନି, ସାନି ସଂରକ୍ଷଣ ତାଲିକାକୁ ନେଇ ସବୁଆଡ଼େ ଅସନ୍ତୋଷ ବଢୁଛି। ଏପରିକି ଖୋଦ୍ ବିଜେଡି ଏହାକୁ ନେଇ ଅଡୁଆ ପରିସ୍ଥିତିର ସମ୍ମୁଖୀନ ହେଲାଣି। ସବୁଆଡ଼େ ନେତାଙ୍କୁ କରାଯାଉଛି ବିରୋଧ। ସମାନ୍ତରାଳ ସଂଗଠନ ଏବେ ଦଳ ପାଇଁ ଚିନ୍ତାର କାରଣ ହୋଇଛି। ନୂଆ ତାଲିକାରେ ଅନେକ ଆଶାୟୀଙ୍କ ନାଁ କଟିଯାଇଥିବାରୁ ସେମାନେ ଯେମିତି ରକ୍ତ ଚାଉଳ ଚୋବାଉଛନ୍ତି।
ଯେଉଁ ଗାଁରେ ହରିଜନ ନାହାନ୍ତି ସେ ପଞ୍ଚାୟତ ହରିଜନ ହେଇଛି, ସରପଞ୍ଚ ହେଇଛି ହରିଜନ, ସମିତି ମେମ୍ବର ହେଇଛି ହରିଜନ। ଏ କ'ଣ କଥା ଏ? ସେ ଏରିଆରେ 80% ହେଉଛନ୍ତି ଖାଲି ଖଣ୍ଡାୟତ ଜାତି, ସେ ଜାଗାରେ ହରିଜନ ହେବେ କି? ହରିଜନ ଯେଉଁଠି ମେଜରିଟି କର। ଆମର ଗୋଟେ ଦାରୁଠେଙ୍ଗ ବିରାଟ ଗାଁ ଦାରୁଠେଙ୍ଗ, ତାକୁ ଗୋଟେ ଚେଞ୍ଜ କରିଦେଇଛନ୍ତି। ଏଗୁଡ଼ା କ'ଣ କରିବା କଥା? ଆମେ ଆଲିଗେସନ୍ କରିଛୁ, କାଲି ଯାଉଛୁ ସବୁ ଦେବା ପାଇଁ। ନା, ବିଜେଡ଼ି ପାଇଁ ବହୁତ କ୍ଷତି ହେବ। ଆଗରୁ ଯେଉଁଟା ଥିଲା ଠିକ୍ ଥିଲା, କିନ୍ତୁ ଏଇନା ଯେଉଁଟା କଲେ ତାଙ୍କର ବହୁତ କ୍ଷତି ହେବ। ତାଙ୍କର ସବୁ ମାରିଦେଇଥିଲେ ଚାରିଆଡ଼େ ବାନର, ନବୀନ ବାବୁଙ୍କ ଫଟୋ ଆଉ ତାଙ୍କ ବାନର ଆଉ କୁଆଡ଼େ ନାହିଁ ବୋଲି ନାହିଁ।
ପଛୁଆ ବର୍ଗ ସଂରକ୍ଷଣ ପ୍ରସଙ୍ଗରେ ବାରମ୍ବାର ଆଭିମୁଖ୍ୟ ବଦଳାଉଛି ବିଜେଡି। ଆଇନଗତ ଭାବେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦିଆଯାଇ ନ ପାରିଥିବାରୁ କାଳେ ଏହି ବର୍ଗ ବିଜେଡି ବିରୋଧୀ ହେବେ, ସେଇଥିପାଇଁ ନୂଆ ନୂଆ ପଦକ୍ଷେପ ଆପଣାଉଥିବା ନେଇ ଚର୍ଚ୍ଚା ବି ହେଲାଣି। ତେବେ ଏହାକୁ ନେଇ ରାଜ୍ୟ ସରକାରଙ୍କୁ ନିଶାନା କରୁଛନ୍ତି ବିରୋଧୀ। Bureau report, Odisha reporter.